2 ମାସ ହେଲାଣି। ଆଉ ପେମେଣ୍ଟ କଥା କହିବାରୁ ଏ କ୍ୟାମ୍ପ ନାହିଁ, ସେ କ୍ୟାମ୍ପ, ଏମିତି କହିକି ଠକି ଚାଲିଛନ୍ତି। ଆଉ ବାବୁଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ପେମେଣ୍ଟ ଯେଉଁ ଖିଲାପ କରିଥିବାରୁ ପାର୍ଟି ବନ୍ଦ ହେଉଛି। ସମସ୍ତଙ୍କୁ ପେମେଣ୍ଟ କ୍ଲିୟର କରିଦିଅନ୍ତୁ, ପାର୍ଟି ଯେମିତି ଚାଲିଥିଲା ସେମିତି ଚାଲୁ। ଆଉ
କେତେ ଜଣ କଳାକାର ଷ୍ଟ୍ରାଇକ୍ରେ ଅଛନ୍ତି?
ଆଜ୍ଞା?
କେତେ ଜଣ କଳାକାର ଏମିତି ଷ୍ଟ୍ରାଇକ୍ରେ ଅଛନ୍ତି?
ସମସ୍ତେ।
କାହାର ପଇସା ନାହିଁ?
ନା।
କେତେ ଜଣ? 30 ଜଣ, 40 ଜଣ?
ପୁରା ଷ୍ଟାଫ୍ ଆଜ୍ଞା।
କାହାକୁ ପଇସା ନାହିଁ?
ନା, କାହା ମନ ଖୁସି ନାହିଁ, କାହିଁକିନା ସେଇ ପଇସା ପାଇଁ ବୋଲି ଆମେ ଘର ଦ୍ୱାର ଛାଡ଼ିକି ଆସିକି ଏଠି ଯାତ୍ରା ପାର୍ଟିରେ ଅଛୁ। ଯଦି ଆମେ ପାଇବୁନି, ଏଠି ରହିବୁ କ'ଣ ପାଇଁ?
କ'ଣ ଦାବି କରୁଛନ୍ତି?
ଆମେ କହୁଛୁ ମାଲିକକୁ, ଆଉ ଯେଉଁ ପଇସା ପତ୍ର ପାଇଁ ପାର୍ଟି ଏମିତି ସବୁ ବନ୍ଦ ରହୁଛି, କଳାକାରଙ୍କ ପଇସା ସମସ୍ତଙ୍କର କ୍ଲିୟର କରନ୍ତୁ, ଆଉ ପାର୍ଟି ଯେମିତି ଚାଲିଥିଲା ସେମିତି ଚାଲୁ। ଆମେ ଜୁନ୍ ଆମେ ରଜ ଯାଏ ସେମିତି ଆମେ ଯେମିତି ଯାତ୍ରା କରୁଥିଲୁ ସେମିତି କରିବୁ।
ଆମର 14, 15, 16 ଯାତ୍ରା ହେବା କଥା। ଯାହାଫଳରେ ଫାଷ୍ଟ ଦିନ ଟିକେ ଆମେ ଦୂର ବାଟରୁ ଆସିଲୁ, ବର୍ଷା ବି ହେଲା, ଫାଷ୍ଟ ଦିନ ଯାତ୍ରା କରିପାରିଲୁନି। ତାପରେ 15, 16, 17 ଯାତ୍ରା କଲୁ। ଏଇ କଳାକାରମାନେ ଷ୍ଟ୍ରାଇକ୍ରେ ଟିକେ କ'ଣ ପ୍ରୋବ୍ଲେମ୍ ତାଙ୍କର, ପଇସା ପତ୍ର ସମସ୍ତଙ୍କ, ଜଣେ ଅଧେ ନୁହେଁ, ସମସ୍ତଙ୍କର ବି ପ୍ରୋବ୍ଲେମ୍ ଅଛି, ମୋର ବି ପ୍ରୋବ୍ଲେମ୍ ଅଛି। ସେଇଟା ଆମେ କନଫର୍ମ ଜାଣିପାରୁନୁ। ମାଲିକ କହୁଛନ୍ତି ଯେ ଆମେ ମାଲିକ ପଇସା ଦେଉଛୁ। ଏଠି ମ୍ୟାନେଜମେଣ୍ଟଙ୍କର ଭୁଲ କି ମାଲିକର ଭୁଲ, ସେଇଟା ଆମେ ଠିକ୍ସେ ଜାଣିପାରୁନୁ। ଆମେ ଚାହୁଁଛୁ ଯେ ମାଲିକ ଆସିକି ସେଇଟା ଫେସ୍ ଟୁ ଫେସ୍ ମାନେ ଇଏ କରିଦେଲେ ଆମେ ଜାଣିପାରିବୁ ଯେ ମାଲିକ ଦେଉଛନ୍ତି ପଇସା କି ମ୍ୟାନେଜର୍ ମାନେ ଏପଟ ସେପଟ କରୁଛନ୍ତି କି କ'ଣ, ଜାଣିପାରିବୁ। ବହୁତ ସବୁ କଳାକାର ପ୍ରାୟ ପାଇନାହାନ୍ତି, ଏକୁଟିଆ ମୁଁ ନୁହେଁ, ବହୁତ କଳାକାର ପାଇନାହାନ୍ତି। ସବୁ କଳାକାରଙ୍କର କିଛି କିଛି ବାକି ରହିଛି, କିଛି କିଛି ପାଇଛନ୍ତି, କିଛି କିଛି ବାକି ରହିଛି, ଏମିତି ଆଉ।
କେତେ କଳାକାର ଏବେ ଆପଣଙ୍କର ଯାତ୍ରା ଅନୁସାରେ କାମ କରୁଛନ୍ତି? ବାକି କେତେ ଜଣ?
ଆଜ୍ଞା?
କେତେ କଳାକାର କାମ କରୁଛନ୍ତି, କେତେ ଜଣଙ୍କର ବାକି ପ୍ରାୟ ଅଛି?
ତଥାପି ଯେତିକି କଳାକାର ଅଛନ୍ତି ସମସ୍ତଙ୍କର, ବେଶୀ ନହେଲେ କାହାର କମ୍ ଥିବ, କାହାର ଅଧିକା ଥିବ, ଏମିତି ଆଉ।
କେତେ ଜଣ କାମ କରୁଛନ୍ତି?
ତଥାପି 50-60 ଜଣ କାମ କରୁଛନ୍ତି।
ମାଲିକ ପଇସା
ପଇସା କ'ଣ ତାଙ୍କର ଏମିତି? ଆମେ ତ ଏବେ ଏଇ 2 ମାସ 2.5 ମାସ ହେଲା ଏଠିକି ଆସିଛୁ। ଆମେ ବି ଏବେ ଏଠି ନଥିଲୁ। ତାଙ୍କର ପିଲା ସର୍ଟ ହେଲା ବୋଲିକି ଆମକୁ ନେଇକି ଆମ ସାର୍ ଯିଏ ପପି ସାର୍ ନେଇକି ଆସିଛନ୍ତି। ସାର୍ ଆଣିଛନ୍ତି ବୋଲିକି କ'ଣ ସାର୍ଙ୍କୁ ମାଲିକ ପଇସାଟା ଦେଲେ ସାର୍ ସିନା ଆମକୁ ଦେବେ। ସାର୍ କ'ଣ ତାଙ୍କ ଘରୁ ଆଣିକି ଦେବେ କି? ସେଇଟା ଅସମ୍ଭବ କଥା। ଯାହାହେଲେ ଆମେ ମାଲିକର ଡ୍ୟୁଟି କରୁଛୁ। ସେଟା ବି ଆମେ ଘରୁ କଣ୍ଟାକ୍ଟ କରିକି ଆସିଥିଲୁ ଯେ ଆମ ସାର୍ ଆମକୁ ଯିଏ ନେଇକି ଆସିଥିଲେ ସିଏ ପଇସା ପତ୍ର କଥା ସବୁ ବୁଝିବେ ବୋଲି। ଯଦି ପଇସା ପତ୍ର କଥା ବୁଝିବେ ବୋଲିକି ଆଣିଥିଲେ, ତାଙ୍କୁ ମାନେ ମାଲିକ ଦେଲେ ସିଏ ଦେବେ ନା ସେ କେଉଁଠୁ ତାଙ୍କ ଘରୁ ଆଣିକି ଦେବେ? ଅଛନ୍ତି ତ କଳାକାରମାନେ, କେତେଟା କଳାକାର ଯେଉଁମାନେ ପାଇଯାଇଛନ୍ତି ସେମାନେ ବାହାରିଛନ୍ତି ଆସିବେ ବୋଲିକି, ଯେଉଁମାନେ ନ ପାଇଛନ୍ତି ସେମାନେ ପୁଣି ଷ୍ଟ୍ରାଇକ୍ରେ ଅଛନ୍ତି, ଏମିତି ଆଉ।
କେତେ ଦିନ ଷ୍ଟ୍ରାଇକ୍ ଚାଲିଛି?
ଏ ଷ୍ଟ୍ରାଇକ୍ ମାନେ ଏଠି ତାଙ୍କର 14, 15, 16 ଯାତ୍ରା ହେବାର ଥିଲା। ଫାଷ୍ଟ ଦିନ ଆମେ ଫାଷ୍ଟ ନାଇଟ୍ ଆମେ ଯାତ୍ରା କରିପାରିଲୁନି। 15ଠୁ କଲୁ ନା ଭାଇନା? 15, 16, 17 କଲୁ, ଆଉ 18, 19 2 ଦିନ ହେଲା ବସିଛୁ ଆଉ। ହଁ।
କ'ଣ ଦାବି କରୁଛନ୍ତି?
ଦାବି ସେମିତି କିଛି ନୁହେଁ। ଆମେ ଚାହୁଁଛୁ ପାର୍ଟି ଚାଲୁ, ଯାତ୍ରା ହଉ, କିନ୍ତୁ ମାଲିକ ଆସିକି କଳାକାରଙ୍କୁ ପେମେଣ୍ଟଟା ଠିକ୍ କରିଦିଅନ୍ତୁ।
କେମିତି 2 ଦିନ ରହୁଛନ୍ତି, ଖାଇବା ପିଇବା?
ନା, ଖାଇବା ପିଇବା ବନ୍ଦ ନାହିଁ। ମେସ୍ କରୁଛନ୍ତି, ଖରାବେଳେ ମେସ୍ ଦେଉଛନ୍ତି, ରାତିରେ ମେସ୍ ଦେଉଛନ୍ତି। ଖାଇବା ପିଇବାର ପ୍ରୋବ୍ଲେମ୍ ନାହିଁ, ମେସ୍ ହେଉଛି, ଖାଇବୁଛୁ।
ପଇସା ଦେଲେ ପାର୍ଟି
ପଇସା ପାଇଁ ଟିକେ ପ୍ରୋବ୍ଲେମ୍, ଯାହାହେଲେ ଘର ପରିସ୍ଥିତି ପାଇଁ ସମସ୍ତେ ପଇସା ପାଇଁ ଆସୁଛନ୍ତି ନା, ପଇସା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି।
କେମିତି କେତେ ଦିନ ଷ୍ଟ୍ରାଇକ୍ ଚାଲିବ?
ଆମେ ଭାବୁଛୁ ଆଜି ବୋଧେ କ'ଣ ବାବୁ ବୁଝିବେ। ବୁଝି ସାରିଲା ପରେ ଆଜି ଗାଡ଼ି ଫାଡ଼ି ସବୁ ଚାଲିଗଲାଣି, ଆମେ କେବଳ ଯାଇନୁ। ଏ ପଇସା ଆମ ସାର୍ ଯାଇଛନ୍ତି ବାବୁଙ୍କ ପାଖକୁ, ସେଠି କ'ଣ ବୁଝିକି ଆସିଲେ। ଭାବୁଛୁ ଆଜି ଠୁ ଯାଇକି ସେଠି ଯାତ୍ରା କରିବୁ।
ଆପଣ କହୁଛନ୍ତି ପଇସା ପାରିଶ୍ରମିକ ମିଳିଲେ ଆମେ କାମ କରିବୁ?
ସେଇଟା ସମସ୍ତେ କହୁଛନ୍ତି, ସେଇଟା ମୁଁ ବି ଏକା କହୁନି, ସେଇଟା ସବୁ କଳାକାର କହୁଛନ୍ତି। ଯେଉଁମାନେ ହିଁ ପଇସା ପାଉନାହାନ୍ତି ସେଇଟା ସମସ୍ତେ କହୁଛନ୍ତି, ପଇସା ମିଳୁନାହିଁ। ଯାହାହେଲେ ସମସ୍ତେ ପରିସ୍ଥିତି ପାଇଁ ଆସୁଛନ୍ତି, ପଇସା ନ ମିଳିଲେ ଲାଭ କ'ଣ?
ପଇସା ମିଳିଲେ ଆପଣ କାମ କରିବାକୁ ଯିବେ?
ଆଜ୍ଞା। କିନ୍ତୁ ଆମ ମାଲିକ ବାବୁ କହୁଛନ୍ତି ଯେ ପଇସା ଦିଆହେଉଛି ବୋଲିକି। ସେଇଟା ପଇସା ମ୍ୟାନେଜମେଣ୍ଟ କିଏ ଇଏ କରୁଛନ୍ତି କି ବାବୁ ପଇସାରେ, ସେଇଟା ଆମେ କନଫର୍ମ ଜାଣିପାରୁନୁ। ଆମେ ଚାହୁଁଛୁ ବାବୁ ଆସିକି ଯଦି ଫେସ୍ ଟୁ ଫେସ୍ ମାନେ ଇଏ କରିଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ଯେପର୍ଯ୍ୟନ୍ତ ପଇସା ନ ମିଳୁଛି ସେ ପର୍ଯ୍ୟନ୍ତ କାମକୁ ପେଣ୍ଡାଲକୁ ଓହ୍ଲେଇବେନି, ସେୟା ହେଉଛି ଏହା ନିଷ୍ପତ୍ତି ଆପଣଙ୍କର ହେଇଛି? କୁହନ୍ତୁ ଆପଣ।
ସେଇଟା ଟିକେ ମାନେ ଇଏ ଲାଗୁଛି। ଆଉ ପଇସା ନ ମିଳିଲେ ଆଉ କେମିତି କାମ କରିବାକୁ ଇଚ୍ଛା ହେବ କାହାର? ମନ ଭାଙ୍ଗି ଯାଉଛି, ପେଣ୍ଡାଲକୁ ଗଲାବେଳକୁ ମନ ଭାଙ୍ଗି ଯାଉଛି। କ'ଣ ପାଇଁ ନା ଆମ ପରିସ୍ଥିତି ପାଇଁ, ଘର ପରିସ୍ଥିତି ପାଇଁ ସବୁ ଆସିଛୁ ଯାତ୍ରା ପାର୍ଟିକି। ଆମକୁ କ'ଣ ରାତି ଅନିଦ୍ରା ହେଇକି ଖୁସିରେ ଏଇଠି ଭଲ ଲାଗୁଛି ନାଚିବା ପାଇଁ?
ତେଣୁକରି ସେଇ ଉକ୍ତିଟାକୁ ଆମେ ଚାହୁଁଛୁ ସ୍ପଷ୍ଟ, ଯେପର୍ଯ୍ୟନ୍ତ ଆମର ପାରିଶ୍ରମିକ ନ ମିଳିଛି ଆମେ ପେଣ୍ଡାଲକୁ ଚଢ଼ିବୁନି, ସେଭଳି କିଛି ଅଛି?
ହଁ, ସେଇଭଳି ଏଇଟା ହେଉଛି ଆମକୁ ଯିଏ ଆଣିଥିଲା ଆମ ମାଷ୍ଟର, ଆମ ମାଷ୍ଟରକୁ ଆମେ କହିଛୁ ସେଇ ଦାବିଟା। ସେଟା ଆମେ ମାଲିକକୁ ଜଣେ କରିପାରିବୁନି ନା, କ'ଣ ପାଇଁ ନା ମାଲିକ ଇଏରେ ବାବୁଙ୍କ କଥାରେ ଆମେ ଆସିନୁ, ଆମକୁ ଯିଏ ମାଷ୍ଟର ସେମାନେ ଆଣିଛନ୍ତି।
ବର୍ତ୍ତମାନ ମାଲିକକୁ କ'ଣ କହିବେ? ଏପର୍ଯ୍ୟନ୍ତ ପାରିଶ୍ରମିକ ନ ମିଳିଛି, ସେଇ କଥା କହୁନ।
ନାଇଁ, ମୁଁ ସେଇଟା ବାବୁଙ୍କୁ କହୁଛି, ମାନେ କିଛି ମାନେ ଇଏରେ କହୁନି, ରାଗରେ କହୁନି କି କିଛି ଇଏରେ କହୁନି, ଆପଣ ପଇସା ସମସ୍ତଙ୍କର କ୍ଲିଅର୍ କରିଦିଅନ୍ତୁ, ଆମେ ଖୁସିରେ ଯାତ୍ରା କରିବୁ।
ଏପର୍ଯ୍ୟନ୍ତ ନ ମିଳିଛି
ଯେପର୍ଯ୍ୟନ୍ତ ନ ମିଳିଛି କେବେ ବି ମନ ହେବନି ଯାତ୍ରା କରିବା ପାଇଁ, ମନ ଲାଗିବନି।
ପେଣ୍ଡାଲ ଚଢ଼ିବ?
ପେଣ୍ଡାଲ ଚଢ଼ିବୁନି କ'ଣ, ବାବୁ ଯଦି ବୁଝେଇଦେବେ କି କିଏ ଗୋଟେ ବୁଝେଇଦେଲେ, କଳାକାର ମନ କେବେ ମାନେ ଇଏ ହେଇକି ସ୍ଥୟ ହେଇକି ରହିପାରିବନି। ମାନେ ଯାତ୍ରା ଚାଲୁଥିବ, ଯଦି ଚାହିଁବୁ ଆଜି ପଇସା ଦେଇନାହାନ୍ତି ଆମେ ଡ୍ୟୁଟି ଫେଲ୍ କରିଦେବୁ, ସେଇଟା କଳାକାର କେବେ ଚାହିଁବେନି।
ଡିମାଣ୍ଡ ହେଉଛି
ଯାହା ହେଲେ ବି ସେ ଟାଇମ୍ଟା ହେନେ ସେ ନିଜେ ମାନେ ବାହାରିଯିବେ, ହେଉଛି ପଇସା ଦିଅନ୍ତୁ କି ନ ଦିଅନ୍ତୁ। ପୁଣି ଏତେ ଦିନ ହେଲା ଆମେ କଷ୍ଟ କରିକି ଚଳେଇ ଆସୁଛୁ।
ଆପଣ ଡିମାଣ୍ଡ ହେଉଛି ପଇସା ଦେଇଦିଅନ୍ତୁ।
ହଁ, ଏତିକି ହାତ ଯୋଡ଼ିକି କହୁଛି ବାବୁଙ୍କୁ, ପଇସା ଆପଣ ସମସ୍ତଙ୍କର ଠିକ୍ କରିଦିଅନ୍ତୁ, ଆମେ ଯାତ୍ରା କରିବା ପାଇଁ ରାଜି ଅଛି। ଆମେ ଚାହୁଁନୁ ଗୋଟେ ଅନୁଷ୍ଠାନ ବନ୍ଦ ହେବା ପାଇଁ, ଆମେ ଚାହୁଁଛୁ ଯାତ୍ରା ଚାଲୁ ରହୁ।
ଆମର ଯେଉଁ 13, 14, 14, 15 ଆଉ 16 ଯାତ୍ରା ହେବାର ଥିଲା ଆମର ବୋରିକ ଯାତ୍ରା। ଆମେ ପାର୍ବତୀ ଗଣନାଟ୍ୟକୁ ବଇନା ଦେଇଥିଲୁ, ଆଉ ଯାହାଫଳରେ କି ସେ
ଆପଣ ଯେମିତି ଯାତ୍ରା ପ୍ରେମୀ ଯାଇଥିଲେ ଯାତ୍ରା ଦେଖିବାକୁ, କିଭଳି ଯାତ୍ରା ଦେଖିଲେ ନା କ'ଣ ଅସୁବିଧା ହେଲା?
ଯାତ୍ରା ପ୍ରେମୀ ତ ଲୋକ ଆମେ ବହୁତ, ଆମର ଏଠି ବହୁତ ହଜାର ହଜାର ଲୋକ ଯାଇଥିଲେ ଯାତ୍ରା ଦେଖିବାକୁ। ହେଲେ ଯାତ୍ରା ପାର୍ଟି ବାଲା ଆସି ପହଞ୍ଚି ପାଇଲେନି। ତାଙ୍କ ମାଲିକ ତାଙ୍କୁ ପେମେଣ୍ଟ ଠିକ୍ସେ କଲେନି, କରୁନଥିବାରୁ ସେ ଆସିକି ଯାତ୍ରା କଲେନି। ତାଙ୍କ ଷ୍ଟାଫ୍ ବି ନଥିଲେ। ତାପରେ ହଜାର ହଜାର ଲୋକ ଯାତ୍ରା ପଡ଼ିଆରେ ବସିକି ରହିଥିଲେ। ଗୋଟେ ରାତି ପରେ ତାଙ୍କ ମାଲିକ ଆସିକି କହୁଛନ୍ତି ଯେ ଷ୍ଟାଫ୍ କେହି ଆସିନାହାନ୍ତି, ଯାତ୍ରା ହେଇପାରିବନି।
କ'ଣ କିଭଳି ପରିସ୍ଥିତି ସୃଷ୍ଟି ହେଲା?
ବହୁତ ବହୁତ ଆମର ଲୋକାଲ ଲୋକଙ୍କର, ବହୁତ ଯାତ୍ରା ପ୍ରେମୀ ଲୋକ ବହୁତ ମାନେ ପାଟିତୁଣ୍ଡ ହେଇ ବହୁତ ବିଶୃଙ୍ଖଳା ସୃଷ୍ଟି ହେଲା। ତାପରେ ବହୁତ ପାଟିତୁଣ୍ଡ ବି ହେଇଛି। ଆଉ ଯାତ୍ରା ବର୍ତ୍ତମାନ ଲୋକ ତ ବହୁତ ଇଏ ହେଇକି ଅଛନ୍ତି। ଯାତ୍ରା ପାର୍ଟି ଯେଉଁମାନେ କଳାକାରମାନେ ଅଛନ୍ତି, ସେମାନଙ୍କୁ ବି ପଇସା ପତ୍ର ଠିକ୍ସେ ମିଳିନି। ସେମାନେ ବି ଗାଁ ଲୋକ ଚାନ୍ଦା ଆଦାୟ କରିକି ତାଙ୍କୁ ଇଏ କରିକି ରଖିଛନ୍ତି। ବର୍ତ୍ତମାନ ଖାଇବା ପିଇବାକୁ ଦେଇକି ତାଙ୍କୁ ଏବେ ଇଏ କରିବା ପାଇଁ ଚେଷ୍ଟା କରୁଛୁ, ବିଦା କରିବା ପାଇଁ। ଆଉ
ଯାତ୍ରା ପ୍ରେମୀ ହିସାବରେ କେମିତି ହତାଶ ହେଲେ, ଯାତ୍ରା ହେଇପାରିଲାନି?
ବହୁତ ଏଠି ତ ଯାତ୍ରା ପ୍ରେମୀ ଲୋକ ଥିଲେ, ଆଉ ଯାତ୍ରା ନ ଦେଖିପାରି ବହୁତ ମନ ଦୁଃଖ ଇଏ କଲେ। ତାପରେ ନିଜ ନିଜ ଭିତରେ ଭାରି ବିଶୃଙ୍ଖଳା ହେଇଛନ୍ତି। ଆଉ
ରାଜଧାନୀକି ଆଣିଥିଲୁ। ରାଜଧାନୀ ମଧ୍ୟ ଆମକୁ ହଇରାଣ କରିଥିଲା। ଫାଷ୍ଟ ବର୍ଷ ଆମେ ଫାଷ୍ଟ ରାତିଟା ଆମେ କରିପାରିଲୁ ନାହିଁ, ଯାହା ଯେଉଁ ପ୍ରକାର ତକଲିଫ ଆମକୁ ହଇରାଣ କରିଛି। ତଥାପି ଏ ବର୍ଷ ଆଣିଲୁ କ'ଣ ପାଇଁ, ଯେହେତୁ ଆମ ଭିତରେ ଟିକେ ପାର୍ବତୀକି ଆଣିଲୁ। ପାର୍ବତୀକି ଏଇଥିପାଇଁ ଆଣିଲୁ ଯେହେତୁ ପାର୍ବତୀ ଟିକେ ନାଁ ଅଛି ପୁରୁଣା ଇଏ, ପାର୍ବତୀ ନାଁ ଶୁଣିଲେ ଲୋକ ଟିକେ ପଳେଇ ଆସିବେ ଯାତ୍ରାକୁ। ଏବଂ ଆମେ ଜାଣିଛୁ ସେ ମାନେ ଆମେ ଯେତେବେଳେ ପ୍ରଥମେ ଆଡ଼ଭାନ୍ସ ଦେବାକୁ ଗଲୁ, ପ୍ରଥମେ ପବିତ୍ର ବାବୁ ତାଙ୍କର ସେଠି ତା ସାଙ୍ଗେ ଗୋଟେ କ'ଣ ଖେଳୁଥିଲେ, ଆମର ଷ୍ଟାଫ୍ ସବୁ ଯାଇଥିଲେ। ସେ ସେଠି ଯେଉଁ ପ୍ରକାର କହିଲେ ତୁମେ ଅଫିସ୍ ଗଲ ନା, କହିଲେ ଅଫିସଟା ବନ୍ଦ। ସେ ଗୋଟେ ଲୋକକୁ ଯେଉଁ ପ୍ରକାର ବ୍ୟବହାର କଲେ, ସେ ବ୍ୟବହାର ମୁଁ ଆପଣଙ୍କ ମିଡ଼ିଆ ଆଗରେ ସେ ଭାଷା କହିପାରୁନି। ଯେଉଁ ପ୍ରକାର ଭାଷା ସେଠି ଶୋଧିଲେ, ମାନେ ଆମକୁ ସେ ଦେଖେଇଗଲେ ଯେ ମୁଁ ମୋ ଷ୍ଟାଫ୍ମାନଙ୍କୁ ମୁଁ ଏଇ ପ୍ରକାର ବ୍ୟବହାର କରେ। ଆମେ ସେଠି ଦେଖିଲୁ, ଛାଡ଼ ମାଲିକ ତ ତାଙ୍କର କହୁଛନ୍ତି ଆମର କ'ଣ ଦରକାର ଅଛି, ଆମେ ଆଡ଼ଭାନ୍ସ କଲୁ, ଆସିଲୁ। ଆସିଲା ପରେ ପ୍ରଥମ ରାତି ଯେତେବେଳେ ଆରମ୍ଭ କଲେ, ଆମର ସେଇଟା ଥିଲା ବାବୁଲା ଆମର 14, 15, 16 ପା 14, 15, 16।
କୋଉ କୋଉ ଡେଟ୍ ଥିଲା?
14 ଦିନ ମୁଁ ତାଙ୍କୁ କହୁଛି ତୁମେ ପଚାରକୁ ଯାଅ ନାହିଁ, ତୁମ ଷ୍ଟାଫ୍ ଆସିନାହାନ୍ତି। ତାଙ୍କ ମ୍ୟାନେଜର କହିଲା ନାଇଁ ଆମ ଷ୍ଟାଫ୍ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଚାର କରିଦିଅନ୍ତୁ। ପ୍ରଚାର କରିଦେଲେ, ରାତି 1 ବାଜିଗଲା, ଷ୍ଟାଫ୍ ଆସିପାରିଲେ ନାହିଁ। ଠିକ୍ ଦିନ 1 ସୁଦ୍ଧା ଆମକୁ କହିଲେ 40,000 ଟଙ୍କା ଦିଅନ୍ତୁ, ଆମ ଷ୍ଟାଫ୍ ପଇସା ପାଇନାହାନ୍ତି।
ମାନେ ପ୍ରଥମ ଦିନ କଳାକାର ଆସିନଥିଲେ?
ନା, କଳାକାର କିଛି ଆସିନଥିଲେ। ଆମେ ତାଙ୍କୁ 40,000 ଟଙ୍କା ଦେଲୁ କଳାକାର ଆସିବା ପାଇଁ। ସେ ଯେଉଁ କଳାକାର ଆସିବା କଥା, ସେ କହିଲେ ଯେ ଆମକୁ ପେମେଣ୍ଟ ଦେଲେ ଆମେ ଆସିବୁ।
ଆଚ୍ଛା, ପେମେଣ୍ଟ ଆମେ ପଠେଇଲୁ। ପଠେଇଲା ପରେ ସେ ସେତେବେଳେ ଆମର ବ୍ୟାଙ୍କ ଛୁଟି ଥିଲା। ସେ ବର୍ତ୍ତମାନ କେମିତି କ'ଣ ପେମେଣ୍ଟ ଦେଲା ଆମେ ଜାଣିପାରିଲୁନି, କିନ୍ତୁ ସେ ପଠେଇଛନ୍ତି ପଇସା। ପଠେଇଲା ପରେ କଳାକାର ତଥାପି ଆସିଲେ ନାହିଁ। ନ ଆସିଲା ପରେ ଆମର ଯାତ୍ରା ହେଇପାରିଲା ନାହିଁ। ରାତି 1ଟାରେ ଆମେ ହାତ ଯୋଡ଼ିକିରି ଆମର ଯେଉଁ ସବୁ ଆସିଥିଲେ ଦର୍ଶକ ତାଙ୍କୁ ଆମେ ବିଦା କଲୁ। ପାଖାପାଖି 1500 ଖଣ୍ଡ ଲୋକ ହେଇଯାଇଥିଲେ। ଯାହା ହଉ, ଆମେ ସମସ୍ତେ କମିଟି ବାଲା ଗଲୁ, ହାତ ଯୋଡ଼ିଲୁ। ଆମେ ସରପଞ୍ଚ, ମୁଁ ସରପଞ୍ଚ, PS member ମୋ ସାଙ୍ଗେ ଗଲା, ସିଏ ବି ହାତ ଯୋଡ଼ିଲା। ଯୋଡ଼ିଲା ପରେ ଲୋକ ଯାହା ହଉ ବୁଝାବୁଝି କରି ଗଲେ ଭାରି। ଆମେ ବି ଏମିତି ବି ଲୋକ କହିଲେ, ତୁମେ ଗୋଟେ କାମ କର, ରେକର୍ଡ଼ ଡ୍ୟାନ୍ସଟା କରିଦିଅ, ଆମେ ଲେଡ଼ିଜ୍ ଗୁଡ଼ା କୁଆଡ଼େ ଯିବୁ। ରେକର୍ଡ଼ ଡ୍ୟାନ୍ସ ବି ତାଙ୍କର ପାର୍ଟିରେ ଆସିନଥିଲେ, ସେ ବାଜାବାଲା ବି ଆସିନଥିଲେ, ସେ ମନା କରିଦେଲେ। ସେଥିରୁ ସେମାନେ ଲୋକ ସବୁ ଫେରିଗଲେ। ସେକେଣ୍ଡ ରାତି ଆଜ୍ଞା 3ଟି ନା 4ଟି ଝିଅକୁ ନେଇକି ରେକର୍ଡ଼ ଡ୍ୟାନ୍ସ କଲେ, ଯେଉଁଟାକି ଲୋକ ହାଉ ହାଉ ହେଲେ। ତାଙ୍କର ମାନେ ଷ୍ଟେଜ୍ ତାଙ୍କର ଫୁଲଫିଲ୍ କରିପାରିଲେ ନାହିଁ। ଏମିତି ପବିତ୍ର ବାବୁଙ୍କର ପାର୍ଟି ବର୍ତ୍ତମାନ ହେଇଗଲାଣି। ଯାହା ହଉ, ଲୋକ ଯେଉଁ ପ୍ରକାର ଆସିଲେ, ଛି ଚାକରା କଲେ, ଯାତ୍ରା କଥା ଗଲା। ବର୍ତ୍ତମାନ ଆମର କହିବା କଥା, ଏଇ ଯେଉଁ ଲୋକମାନେ, ଯେଉଁ କଳାକାର ଅଛନ୍ତି, ଯେଉଁମାନେ ଅଛନ୍ତି ମାନେ ବାଉଁଶ ବାନ୍ଧୁଛନ୍ତି, ବଡ଼ ବଡ଼ିଆ କଳାକାର କଥା ମୁଁ କହୁନାହିଁ, ଯେଉଁମାନେ ବାଉଁଶ ବାନ୍ଧୁଛନ୍ତି, ଯେଉଁମାନେ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି, ସେମାନେ ଏତେ ହୀନସ୍ତାରେ ଅଛନ୍ତି ଆଜ୍ଞା। ଏଇଠି ଜଣଙ୍କର ମା କହୁଥାଏ, ତୁ ଝିଅ କିଛି ପଇସା ପଠା, ନହେଲେ ନାହିଁ ତୁ ପଳେଇ, ଆମେ ତ ଏଠି ଉପାସ ରହିଛୁ, ତୁ କାହିଁକି ନାଚ କରିବୁ, ମାନେ ଏ ପ୍ରକାର କହୁଥାନ୍ତି। ଆଚ୍ଛା, ଆମେ ପବିତ୍ର ବାବୁଙ୍କର ଆମେ ଦେଖୁଛୁ ମିଡ଼ିଆରେ, ତାଙ୍କର ବାଇକ୍ ଶୁଣୁଛୁ, ସେ ଯେଉଁ ପ୍ରକାର ବାଇକ୍ ଦେଉଛନ୍ତି ସେ ମିଡ଼ିଆରେ ବସି ଦେଉଛନ୍ତି। ଥରେ ଷ୍ଟେଜ୍ ଉପରକୁ ଆସନ୍ତୁ, ଥରେ ଆମରି ପାଖକୁ ଆସନ୍ତୁ। ଆମେ ବି କହିଲୁ ମ୍ୟାନେଜରକୁ, ପବିତ୍ର ବାବୁଙ୍କୁ ଡାକ, ଆମେ ଏଠି ପବିତ୍ର ବାବୁଙ୍କୁ ପଚାରିବୁ, ସେ ଯେଉଁ ପ୍ରକାର ସେଠି ମା ଭଉଣୀ ଶୋଧୁଥିଲେ, ସେ ଥରେ ଆମେ ବି ଯେଉଁ ପ୍ରକାର ମା ଭଉଣୀ ଶୁଣିଛୁ, ସେ ଥରେ ଆମ ପାଖରୁ ମା ଭଉଣୀ ଶୁଣନ୍ତୁ, ତାହେଲେ ପବିତ୍ର ବାବୁ ଜାଣିପାରିବେ ପରକୁ ମା ଭଉଣୀ କହିଲେ କେମିତି ନାଗେ। ଆମେ ବି କହିଲୁ ତା ମ୍ୟାନେଜରକୁ, ମ୍ୟାନେଜର ଆସିଲା ନାହିଁ। ଆମେ ବି ତାଙ୍କର ପଇସା କାଟିନୁ, ଶୁଣନ୍ତୁ, ତାଙ୍କ ପଇସା ବି ଆମେ ଦେଇଦେଇଛୁ, ତଥାପି କଳାକାର ପଇସା ପାଇଲେ ନାହିଁ। ଆଚ୍ଛା, ଲଜ୍ଜାକର କ'ଣ ଅଛି?
3 ଦିନ ହେଲା ଷ୍ଟ୍ରାଇକ୍।
3 ଦିନ ଆମର ଦେଖନ୍ତୁ, ଫାଷ୍ଟ ରାତି ଆମେ ଯାତ୍ରା କରିପାରିଲେ ନାହିଁ। ସେ ଯେଉଁ ଦୋକାନୀମାନଙ୍କର ଯେଉଁ ଜିନିଷ ଲସ୍ ହେଲା, ଆମେ ତାଙ୍କ ପଇସା ବି କାଟିନୁ, ଆମେ ତାଙ୍କୁ ଯଥାଶୀଘ୍ର ତାଙ୍କ ପଇସା ଦେଇଦେଇଛୁ। ବର୍ତ୍ତମାନ କଳାକାରମାନେ ଯେଉଁ ହୀନସ୍ତାରେ ଅଛନ୍ତି, ଦେଖନ୍ତୁ ପଞ୍ଚାୟତ ଏଇଟା ପଞ୍ଚାୟତ ଅଫିସ୍, ଏଇଟା ମାନେ ପବିତ୍ର ବାବୁଙ୍କ ଘର ନୁହଁ କି ତାଙ୍କ ଅଫିସ୍ ନୁହଁ। କହିଲେ କଳାକାରମାନେ ଯାଇପାରିନାହାନ୍ତି, ଆପଣ ନିଜେ ଦେଖନ୍ତୁ, କଳାକାରମାନେ ଯାଇପାରିନାହାନ୍ତି। ଆଚ୍ଛା, କଳାକାରମାନଙ୍କୁ ମାନେ ତାଙ୍କ ପଇସା ପାଇନାହାନ୍ତି, ଆପଣ ଚିନ୍ତା କଲେ କେଉଁ ପ୍ରକାର ହୀନସ୍ତାରେ ଅଛନ୍ତି। ଆଜିକି 5 ଦିନ ହେଇଗଲା। ଆଚ୍ଛା, ଆମେ ତାଙ୍କୁ କାହିଁ ଘର ଦେବୁ? ଏଠି ଗୋଟେ କିଏ କ'ଣ କଳାକାର ମରିଯିବ, କ'ଣ ହେବ? ସରପଞ୍ଚ ପବିତ୍ର ବାବୁ ଦାୟୀ ହେବେ ନାହିଁ, ସରପଞ୍ଚ ଦାୟୀ ରହିବ। ମୁଁ ସେଥିପାଇଁ ବାପି ବାବୁଙ୍କୁ କହିଲି, ମୁଁ କହିଲି ଟିକେ କଳାକାରଙ୍କ ଉପରେ ଟିକେ ଦାୟିତ୍ୱ ଦିଅନ୍ତୁ। ଆପଣମାନେ ତ ବଡ଼ ବଡ଼ିଆ ଏଗ୍ରିମେଣ୍ଟ କରିଦେଲେ, ଆପଣମାନେ ପଇସା ପାଇଗଲେ। ଯେଉଁମାନେ ଛୋଟ ଛୋଟ ମାନେ ରହିଛନ୍ତି, ମାନେ ଇଏ ରହିଛନ୍ତି, ବାପା ମାଆଙ୍କର ହୀନସ୍ତା ସକାଶେ ସେମାନେ ଆଜି ଏଠି ଇଏ କରିଛନ୍ତି, ଆଉ ଖାଇବାକୁ ପାଉନାହାନ୍ତି, ଆପଣ ତାଙ୍କ ପେଟକୁ ଅନେଇବେ ନାହିଁ।
ଖାଇବା
ପବିତ୍ର ବାବୁ, ଆପଣ ପଇସା ନେଇଗଲେ, ଆପଣ ଏସି ରୁମ୍ରେ ବସିଲେ, ଆପଣଙ୍କ ଛୁଆ ଏସି ଗାଡ଼ିରେ ଗଲେ, କିନ୍ତୁ ଗୋଟେ କଳାକାର ସାଇକେଲ ଖଣ୍ଡେ ପାଉନାହିଁ ତା ଘରକୁ ଯିବା ପାଇଁ, ପଇସା ନାହିଁ ତା ଘର ଯାଇ ଯିବା ପାଇଁ, ଆପଣ ସେଠି ବସିକିରି ବଡ଼ ବଡ଼ ବାଇକ୍ ଦେଉଛନ୍ତି।
ଆପଣ ଖାଇବା ପିଇବା
ହଁ, ସବୁ ପ୍ରକାର ଏଠି ଚାଲିଛି। ସେ ତାଙ୍କର ଆମେ ତାଙ୍କ ଦୋକାନ ଦେଖାଇ ଦେଇଛୁ, ସେ ତାଙ୍କର ମ୍ୟାନେଜର ପଇସା ପତ୍ର ଏଠି ଇଏ କରୁଛନ୍ତି। ଯେଉଁ ପ୍ରକାର ଗୋଟେ ରାତିରେ 4000 5000 ମ୍ୟାନେଜର ଭିକ ମାଗିଲା ବେଳେ ଆମକୁ ଭିକ ମାଗୁଛି, ଭାଇ 5000 ଟଙ୍କା ଦିଅନ୍ତୁ, ଆମେ ଗୋଟେ କଳାକାରକୁ ଦେଲେ ସେ ଆସିବ। ତାମାନେ ଚିନ୍ତା କରନ୍ତୁ ଏମାନେ କେତେ ତଳକୁ ପବିତ୍ର ବାବୁ ଖସିଯାଇଛନ୍ତି। ଆମ କଥା ପବିତ୍ର ବାବୁ ଆମ ଶତ୍ରୁ ନୁହଁ କି ଆମର ବି ଏ କଳାକାର କି ପାର୍ଟି ବୁଡ଼ିଗଲେ କି ମୁଁ ଭାଇ ଯାତ୍ରା ଅନୁଷ୍ଠାନ ମୁଁ ଯେତିକି ତାଙ୍କ ହୀନସ୍ତା ଦେଖୁଛି ଦୁଃଖ ଲାଗୁଛି। ଆଉ ପବିତ୍ର ବାବୁକୁ ଏତିକି କଥା ମୁଁ ମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆପଣ ବଡ଼ ବଡ଼ ବାଇକ୍ ଦିଅନ୍ତୁ, ଆପଣ ବଡ଼ ଲୋକ ଆମେ ଜାଣୁଛୁ, ଆପଣଙ୍କ ପାଖରେ ହକ ପଇସା ଅଛି, ଆପଣ ଥରେ ଆସିକି ପଞ୍ଚାୟତ ଅଫିସରେ ପହଞ୍ଚିଲେ, ଉତ୍ତରାସନ ପଞ୍ଚାୟତ ଅଫିସରେ ପହଞ୍ଚନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପ୍ରକୃତ କଳାକାର କେମିତି ହୀନସ୍ତାରେ ଅଛନ୍ତି। ଆଉ ଆପଣ ମିଡ଼ିଆରେ ବସି କହିଲେ କ'ଣ ହେବ? ତାଙ୍କ ପେମେଣ୍ଟ ତାଙ୍କୁ କରନ୍ତୁ। ସେ ଯେଉଁ ଲୋକ ଗୁଡ଼ିକ ବାପା ମା' ଅନେଇଛନ୍ତି, ମୋ ଝିଅ ଯାଇଛି ରେକର୍ଡ଼ ଡ୍ୟାନ୍ସ କରିବ ଆସିବ, ଆପଣଙ୍କ ଝିଅ ଥରେ ଏମିତି ଛାଡ଼ିଲେ ରେକର୍ଡ଼ ଡ୍ୟାନ୍ସ କରିବାକୁ ଦେଖିବା, ତାହେଲେ ଆମେ ଜାଣିବୁ। ଆପଣ ଥରେ ଆପଣଙ୍କ ପୁଅ ଝିଅକୁ କିଏ ଗୋଟେ ଥରେ ବଜାର ଉପରେ ବେଜିତ କରିଦେଉ, ଆପଣ ଯଦି ତା କଲର ନ ଧରି ପକେଇବେ, ତାହେଲେ ଆପଣ ପର ପୁଅ ଝିଅଙ୍କୁ ମା ମାନେ ଯେଉଁ ପ୍ରକାର ଭାଷା କହୁଛନ୍ତି, ଆପଣ କିଏ ସେ? ଆପଣଙ୍କ ପାଖରେ କ'ଣ ପଇସା ଅଛି ବୋଲି ଯାହା ନାହିଁ ତାହା କହିଦେବେ? ଆପଣ ତ ପେମେଣ୍ଟ କରୁନାହାନ୍ତି, ଏକରେ ଆପଣ ଜଣେ ଚୋର ମାଲିକ ଭିତରେ ଆପଣ ହେଉଛନ୍ତି କଳଙ୍କିତ ମାଲିକ। ମାନେ ଆମେ ଯେତିକି ଦେଖୁଛୁ, ଆମେ ଆର ବର୍ଷ ରାଜଧାନୀକି ଆଣିଥିଲୁ, ଏ ବର୍ଷ ପାର୍ବତୀକି ଆଣିଲୁ, ଗୋଟିଏ ମାଲିକ। ଆମେ ଦେଖୁଛୁ ସେମାନେ କେଉଁ ପ୍ରକାର ହୀନସ୍ତାରେ ଅଛନ୍ତି।
କ'ଣ ଅନୁରୋଧ କରୁ?
ଆଉ ଅନୁରୋଧ ମୁଁ ଏତିକି କରୁଛି, ପବିତ୍ର ବାବୁ ଆପଣ ଯଦି ସଚୋଟ, ଆପଣ ଆସିକିରି ଏ ଗରିବ ପିଲାମାନଙ୍କ ଦୁଃଖ ବୁଝ, ତାଙ୍କ ପେଟକୁ ଅନାଅ, ତାପରେ ପଇସା ନେଇକି ତୁମ ପିଲାମାନଙ୍କର ଅୟସ କରାଅ। କିନ୍ତୁ ସେ ପିଲାମାନଙ୍କ, ଛୋଟ ପିଲାମାନଙ୍କର ଏଠି ପେଟକୁ, ହଁ ଏମାନେ କହୁଛନ୍ତି ଆମେ ପଇସା ପାଇଲେ ଯିବୁ ନାହିଁ, ସେଥିପାଇଁ ପଇସା ଦେଉନାହାନ୍ତି।
4-5 ଦିନ ଷ୍ଟ୍ରାଇକ୍ରେ ଅଛନ୍ତି।
ଏମାନେ ବର୍ତ୍ତମାନ ଖାଲି ପଇସାକୁ ଅନେଇକି ବସିଛନ୍ତି, ଘରକୁ ଯିବେ କେମିତି? ଆଙ୍କ ପାଖରେ ତ ପଇସା ନାହିଁ ଘର ଯାଇ ପହଞ୍ଚିବା ପାଇଁ।
ଗାଡ଼ି ଥୁଆ ହେଇଛି, ପାର୍ବତୀର ଗାଡ଼ି ମଧ୍ୟ ଥୁଆ ହେଇଛି।
ଗାଡ଼ି ସେକରେ ଥୁଆ ହେଇଛି, ତାଙ୍କର ଷ୍ଟେଜ୍ ଖୋଲି ପାରୁନାହାନ୍ତି, ସେ ପିଲା ଯାଇକି ଆଉ ଅଲଗା ଅଲଗା କେଉଁଠି ଅଛନ୍ତି। ତାଙ୍କ ମ୍ୟାଟରରେ ଆମେ ପଶିବାକୁ ଚାହୁଁନୁ। ଏତିକି କିନ୍ତୁ ଆମେ କହୁଛୁ, ଯେହେତୁ ମୁଁ ଜଣେ ସରପଞ୍ଚ, ମୁଁ ବି ପଞ୍ଚାୟତର ହାନି ଲାଭ ସବୁଥିରେ ମୁଁ ବି ସମ୍ପୃକ୍ତ, ମୁଁ ସେଥିପାଇଁ ଅନୁରୋଧ କରୁଛି ପବିତ୍ର ବାବୁ, ଆପଣ ଆସିକରି ଆପଣ ପାର୍ଟିର ପେମେଣ୍ଟ କରନ୍ତୁ, ତାପରେ ଦିଲଦାରରେ ଆପଣ ଚେନ୍ ପକାଇ ମିଡ଼ିଆ ଆଗରେ ଗପନ୍ତୁ, ଆପଣଙ୍କୁ କେହି ଆଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ। ଏତିକି ମୋର ଅନୁରୋଧ।
ଶୁଣନ୍ତୁ, ପାର୍ବତୀ ଗଣନାଟ୍ୟ ଏ ଗ୍ରେଡ଼୍ ପାର୍ଟି ଥିଲା ଆଗରୁ। ସେଇ ଉଦ୍ଦେଶ୍ୟରେ ଆମେ ଜାଣିନଥିଲୁ ଯେ ପାର୍ଟି ବିକ୍ରି ହେଇଯାଇଛି, ସେ ପାର୍ଟି ଅନ୍ୟ ଜଣଙ୍କ ହାତକୁ ଯାଇଛି। ତାପରେ ଆମେ ତାକୁ ଆଡ଼ଭାନ୍ସ କରିକି ଯେମିତି ବିଧିବଦ୍ଧ ଭାବରେ ଆମେ କଲ୍ କରି ତାକୁ ଆଣିଲୁ। ଆଣିଲା ପରେ ଆମେ ଭାବିଥିଲୁ ଯେ ଯାତ୍ରା ସେଇଭଳି ଆକାରରେ ହେବ, କିନ୍ତୁ ଯାତ୍ରା ଦେଖିଲା ପରେ ଆମେ ଜାଣିଲୁ ସେ ଷ୍ଟାଣ୍ଡାର୍ଡ଼ ଯାତ୍ରା ଆଉ ନାହିଁ। ଆଉ ପ୍ରଥମ ଦିନ ଯେଉଁ ଏଗ୍ରିମେଣ୍ଟ ଆମେ କରିଥିଲୁ ଏତେ ଦୁର୍ବଳ ହେଇଛି, ଯେଉଁ ଆମର 14, 15, 16 ଯାତ୍ରା ହେବାର ଥିଲା, 14 ତାରିଖ ଦିନ ସେ ଯାତ୍ରା ପ୍ରଚାର କଲା, ଏମିତିକି ରାତି 1ଟାଏ ସୁଦ୍ଧା ମଧ୍ୟ ତାଙ୍କ କଳାକାର ଆସିପାରିଲେ ନାହିଁ। ତାପରେ ଆମେ ଯାଇକି ଷ୍ଟେଜ୍ରେ କ୍ଷମା ମାଗିଲୁ ଯେ ଆଜ୍ଞା ଭୁଲ ଭାଲ ହେଇଛି, ଆଉ ବିଭିନ୍ନ ପ୍ରକାର ତାଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଲା, ଆମେ କ୍ଷମା ମାଗିକି ଲୋକମାନଙ୍କୁ ବିଦା କଲୁ। ତାପରେ ଆମେ ବୁଝିଲୁ ଯେ ମାଲିକ ଯିଏ ପବିତ୍ର ପାତ୍ର ବୋଲି ଯେ ମାଲିକ, ସେ କଳାକାରମାନଙ୍କର ଅନେକ ପଇସା ତାଙ୍କର ସବୁ ବାକି ରଖିଛି, ପୂର୍ବ ପଇସା ଗୁଡ଼ାକ ଯେହେତୁ ବାକି ରଖିଛି, କିଛି କଳାକାର ତାଙ୍କ ଭିତରେ ଆସିନାହାନ୍ତି। ଏଭଳି ଅବସ୍ଥାରେ ମଧ୍ୟ ଯାତ୍ରା ବନ୍ଦ ହେବାକୁ ବାଧ୍ୟ ହେଲା। ତା ପରଦିନ ଆମେ ଲକ୍ଷାଧିକ ଟଙ୍କା ପେମେଣ୍ଟ କଲୁ। ପେମେଣ୍ଟ କଲା ପରେ ସେ କିଛି ପଠେଇଲେ, ପଠାପଠି କରି ଯାତ୍ରା ତା ପରଦିନ ହେଲା। 3 ଦିନ କାଳ ତାପରେ ଯାତ୍ରା ହେଲା। ଯାତ୍ରା ମଧ୍ୟ ଯେଉଁ ପରିମାଣ ଯେଉଁ ଟାଇପ୍ର ହେଲା, ଲୋକମାନେ ବହୁତ ଅସନ୍ତୁଷ୍ଟ, ଏ ଯାତ୍ରା ଠିକ୍ସେ ହେଇପାରିଲା ନାହିଁ। ତାପରେ ସେ ଯାତ୍ରା ପାର୍ଟି ନେକ୍ସଟ ଯେଉଁଠି ଯିବା କଥା ସେ ଜାଗା ମଧ୍ୟ ନ ଯାଇକି ଆମର ଏଇ ଉତ୍ତରାସନ ପଞ୍ଚାୟତ ଅଫିସର ମଣ୍ଡପ ପାଖରେ ମଧ୍ୟ ଅଛନ୍ତି। ସେଠି ଛୋଟ ଛୋଟ ପିଲାମାନେ ଆଉ ଝିଅ ପିଲା ଅଛନ୍ତି, ପୁଅ ପିଲା ଅଛନ୍ତି, ତାଙ୍କର ପାର୍ଟିର ମାନେ ଅନ୍ୟମାନେ ଅଛନ୍ତି। ଏଠି ମାଲିକ ଦେଖାନାହାନ୍ତି, ମ୍ୟାନେଜର ମଧ୍ୟ କୁଆଡ଼େ ଗଲେଣି ଭାରି। ତେଣୁ ସେ ପିଲାମାନେ ବହୁତ ଦୁଃଖରେ ବି ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆମେ ପ୍ରତ୍ୟେକ ସବୁଦିନ ସେମାନଙ୍କୁ ମଧ୍ୟ ଆମେ ଦେଖୁଛୁ। ସେମାନେ ଏମିତିକି ତାଙ୍କର ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଛି, ପେମେଣ୍ଟ ସାଇଟ୍ ମଧ୍ୟ ସେମାନେ ପାଉନାହାନ୍ତି। ଏଇଭଳିଆ ଦୟନୀୟ ଅବସ୍ଥାରେ ସେମାନେ ବର୍ତ୍ତମାନ ଏ ଜାଗାରେ ରହିଛନ୍ତି, ଆଉ କୌଣସି ଆଡ଼େ ସେ ଏପର୍ଯ୍ୟନ୍ତ ଯାଇପାରିନାହାନ୍ତି।
ସେ ଷ୍ଟ୍ରାଇକ୍ରେ ଅଛନ୍ତି।
ହଁ, ସେମାନେ ତ କିଏ କହୁଛନ୍ତି ଆମେ ଘରକୁ ପଳେଇବୁ, ଆଉ କହୁଛନ୍ତି ଆମେ ଘରକୁ କାହିଁ ଯିବୁ, ଆମେ ପଇସା ଯେପର୍ଯ୍ୟନ୍ତ ନ ପାଇଛୁ ଆମେ ଯିବୁ ନାହିଁ, ଏଇଠି ଅନଶନ କରି ବସିବୁ। ଏବେ ବି କିଛି ପିଲା ମାନେ ଯାଉନାହାନ୍ତି ଯେ ସେମାନେ ପେମେଣ୍ଟ ପାଇଲେ ଯିବେ ବୋଲିକି ମଧ୍ୟ ଯାଉନାହାନ୍ତି, ଘରକୁ ମଧ୍ୟ ଯାଉନାହାନ୍ତି। ମାଲିକ ଏତେ ପରିମାଣର ପଇସା ତାଙ୍କର ବାକି ରଖିଛି, ସେମାନଙ୍କ ଘର ଦ୍ୱାର ତାଙ୍କ ପରିବାର ମଧ୍ୟ ଚଳୁନାହିଁ। ସେମାନେ ଭାରି ଦୁଃଖରେ କାନ୍ଦୁଛନ୍ତି, ଭାରି ଦୁଃଖ ପ୍ରକାଶ କରୁଛନ୍ତି, ଆଉ ଏଇଭଳିଆ ଅବସ୍ଥାରେ ସେମାନେ ଏଠି ରହିଛନ୍ତି।
ଏଥିପ୍ରତି ପ୍ରଶାସନ ଓ ସରକାର କ'ଣ
ଏଇସବୁ ଯେଉଁ ସମସ୍ୟା ହେଇଛି ଯାତ୍ରା ପାର୍ଟିର, ଏଥିପ୍ରତି ଆମର ପ୍ରଶାସନ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରଶାସନ ଅଛି ଆକୁ ମଧ୍ୟ ଗୁରୁତ୍ୱ ଦେବାର ଅଛି, ଟିକେ ମୁଣ୍ଡ ପୁରାଇବାର ଅଛି। ଇଏ ଯାତ୍ରା ପାର୍ଟି ଆଉ ମାଲିକ ଆଉ ଯାତ୍ରା କଳାକାର ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ବା ଏଇ ଯେଉଁ ପଇସା ଦେଣନେଣ ଉପରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆକୁ ଟିକେ ପ୍ରଶାସନ ମୁଣ୍ଡ ପୁରାଇଲେ ବି ଭଲ ହୁଅନ୍ତା। ଆଉ ଏଠି ଆମ ସ୍ଥାନୀୟ ଜନସାଧାରଣଙ୍କର ମତ ମଧ୍ୟ ସେୟା ରହୁଛି।
ପିଲାମାନେ ହଇରାଣ ହେଉଛନ୍ତି।
ହଁ, ବହୁତ ହଇରାଣ ହେଉଛନ୍ତି ପିଲାମାନେ।